Hello students, I am Sushant Kumar Sahu. Welcome to Sushant Classes. ପୂର୍ବ ଭିଡ଼ିଓରେ ମୁଁ ତୁମମାନଙ୍କୁ ଅଷ୍ଟମ ଶ୍ରେଣୀ ବୀଜଗଣିତର ଚାପ୍ଟର 4ର ଅନୁଶୀଳନୀ 4 ର କ୍ୱେଶ୍ଚନ 10 ପର୍ଯ୍ୟନ୍ତ କରେଇଥିଲି। ଆଜି କରିବା କ୍ୱେଶ୍ଚନ 11। କହୁଛି ଉତ୍ପାଦକରେ ବିଶ୍ଳେଷଣ କର। ଆଚ୍ଛା, 8 bracket 5x plus 9y ର square plus 12 bracket 5x plus 9y। ଆଚ୍ଛା, ଏଠି ଦେଖ, 8 bracket 5x plus 9y ର ସ୍କୋୟାର। ଆମେ ପ୍ରଥମେ ଗସାଗୁ ବାହାର କରିବା ବା HCF। ଏଟା କେତେ ହବ? 2 into 2 into 2 into 2 into 2 8 ହେଲା। 5x plus 9y into 5x plus 9y। ତା ନେକ୍ସଟ କେତେ ଅଛି? 12 5x plus 9y equal to, ମୁଁ ଏଟା ପ୍ରାଇମ ଫ୍ୟାକ୍ଟରାଇଜେସନ କରିଦଉଛି ବା ମୌଳିକ ସଂଖ୍ୟାର ଗୁଣନୀୟକ ରୂପେ ପ୍ରକାଶ କରୁଛି। 2 into 6 12, 6 ହେଲା 2 into 3, ଏଟା ହେଲା ତୁମର 5x plus 9y। ତାହେଲେ ଗସାଗୁ ବାହାର କରିବା, ଯୋଉଟା HCF କେତେ ହବ? 2 2, ଗୋଟେ 2 ନିଅ, ଆଉ ଗୋଟେ 2 ଅଛି କମନ, ଯୋଉଟା କମନ ସେଇଟା ନବା। ଉଭୟ ଯୋଉଟା କମନ ଥିବ, ସାଧାରଣ ଥିବ ନବା। ସାଧାରଣ ଉତ୍ପାଦକ 2 2 ନେଲେ ଆଉ ନାହିଁ। ଆଉ ଏଟା ଅଛି 5x plus 9y ଗୋଟେ ଅଛି ଏଠି, ଏଠି ଗୋଟେ 5x plus 9y, ଏଠି ଦିଟା ଅଛି, ଏଠି ଗୋଟେ ଅଛି, ତ କମନ ଗୋଟେ ଆସିବ। 5x plus 9y equal to 4 bracket 5x plus 9y। ଭଲ ଦେଖ, ଯେଉଁଗୁଡ଼ାକ ଉଭୟରେ କମନ ଥିଲା, ଉଭୟ ବୀଜଗାଣିତିକ ପରିପ୍ରକାଶରେ କମନ ଥିଲା, ସେ କମନ ଗୁଡାକୁ ନେଇଛି। ବୁଝିପାରିଲ? ଦିଟା 5x 9y ରୁ ଏଠି ଦିଟା ଅଛି, ଗୋଟେ ଅଛି, ଗୋଟେ ନେଲି। ତାହେଲେ ବର୍ତ୍ତମାନ ଆମେ ଲେଖିବା ଇକ୍ୱାଲ ଟୁ କେତେ? 4 bracket 5x plus 9y। ହେଲା। ତାହେଲେ ଆମେ କଣ କରିବା? ଏଠି 8 into 5x plus 9y, ଏଟାକୁ ଏକ୍ସପାଣ୍ଡ ବିସ୍ତାରିତ ରୂପ କରିଦିଅ, 5x plus 9y। ଦେଖିପାରୁଛ? ତାକୁ ମୁଁ କଣ କରିବି? HCF ବା ଗସାଗୁରେ ଡିଭାଇଡ କରିଦେବି, 4 into 5x plus 9y। Second ପଦ ବା ସେକେଣ୍ଡ ଆଲଜେବ୍ରିକ ଏକ୍ସପ୍ରେସନ ବି ସେୟା ହବ, plus 12 into 5x plus 9y by 4 into 5x plus 9y। 4 into 5x plus 9y ହେଲା। ଏଟା ବି କୁଟିଳ ବନ୍ଧନୀ ଦେଇଦିଅ। ପୂର୍ଣ୍ଣଟାକୁ ଆମେ କଣ ବର୍ଗ ବନ୍ଧନୀ ବା ସ୍କୋୟାର ବ୍ରାକେଟ ରଖିଦେଲୁ। ଇକ୍ୱାଲ ଟୁ ଏଠି ଆସୁଛି କଣ? 4 bracket 5x plus 9y ହେଲା। ଏ ଦେଖ, 4 ରେ 4 ଡିଭାଇଡ କଲେ 1, 8 କୁ 4 ଡିଭାଇଡ କଲେ 2। ଏଟା ଗୋଟେ ଗୋଟେ କ୍ୟାନସଲ ହେଇଗଲା, ଭିତରେ ରହିଲା କଣ? 2 bracket 2 bracket 5x plus 9y। ଦେଖିପାରୁଛ? ଏଠି କଣ ହେଲା? 4 କୁ 4 ଡିଭାଇଡ କଲି 1, 12 କୁ 4 ଡିଭାଇଡ କଲି 3, ଏଇଟା କ୍ୟାନସଲ ହେଇଗଲା, ଏଠି 1 ହେଇଗଲା। ତାହେଲେ ରହିଲା କେତେ? ପ୍ଲସ୍ 3। ପ୍ଲସ୍ 3 ହେଲା। 4x 5x plus 9y ହେଲା କଣ ତୁମର? ଆଚ୍ଛା, ବର୍ତ୍ତମାନ 4 bracket 5x plus 9y, ଏଟା ହବ କେତେ? 2, ଏଟା ଇଣ୍ଟୁ କରିବା। 2 ବାହାରେ ଅଛି, 2 ବ୍ରାକେଟ ବାହାରେ ଅଛି, ଇଣ୍ଟୁ ହେଇଯିବ। 2 into 5 10, 10x, 10 into x 10x plus 2 into 9 18 y plus 3। ଏଟା କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ ଦରକାର ନାହିଁ। ଏଠି ଆମେ ଚନ୍ଦ୍ର ବନ୍ଧନୀ ବା ରାଉଣ୍ଡ ବ୍ରାକେଟ ଦେଇଦେବା। କେତେ ହେଲା? 4 into 5x plus 9y 10x plus 18y plus। ଏଇଟା ହେଲା ତୁମର କଣ? ଉତ୍ପାଦକରେ ବିଶ୍ଳେଷଣ କର। ଏଇ ତିନିଟା ଉତ୍ପାଦକ ତୁମେ ପାଇଲ। ଏଇ ବୀଜଗାଣିତିକ ପରିପ୍ରକାଶର ତିନିଟା ଉତ୍ପାଦକ ବା ଫ୍ୟାକ୍ଟର ତୁମେ ପାଇଲ। 4 ଗୋଟେ, 5x plus 9y ଗୋଟେ, 10x plus 8y 18y plus 3। ତ ଆମେ କ୍ୱେଶ୍ଚନ 11 ସରିଲା। କ୍ୱେଶ୍ଚନ 11 ସରିଲା। କ୍ୱେଶ୍ଚନ 12 ଯିବା। ଯେମିତି କଲେ ସେମିତି ସବୁଗୁଡ଼ା କରିବା, ବୁଝିପାରୁଛ? Question 12. Question 12 କଣ କହିଛି ନା 9a bracket 6a minus 5b minus 12a square 6a minus 5b. So 9a 6a minus 5b minus 12a square 6a minus 5b. ସେଭଳି ଗସାଗୁ ବା HCF କରିବା। 9a bracket 6a minus 5b, 3 into 3 9 into a into 6a minus 5b। ତାପରେ ଦ୍ୱିତୀୟ ବୀଜଗାଣିତିକ ପରିପ୍ରକାଶ ହେଉଛି 12a square 6a minus 5 equal କେତେ ହବ? 2 into 6 12, 6 ଟା ହେଇଯିବ 2 into 3 6, a square ହବ a into a, a square into 6a minus 5। ତାହେଲେ ଗସାଗୁ ବା HCF ତୁମେ ଜାଣିଛ, ଗସାଗୁ କାଢି ଶିଖିଛ। ତାହେଲେ କମନ ନବା। ଏଠି ଦେଖ, 3 3 କମନ ଅଛି, 3 ନେଇଯାଅ। ଦେଖ, a a common ଅଛି, ଗୋଟେ ନେଇଯାଅ। ଆଉ a a common ନାହିଁ। ଆଉ ତୁମର 6a minus 5b both ରେ କମନ ଅଛି, into 6a minus 5b equal to 3a 6a minus 5b। ଦେଖ, ଏଟା ହେଲା ତୁମର ଗସାଗୁ HCF। ଲେଖିଦିଅ equal to 3a 6a minus 5b ହେଲା। ଏଇଟା କମନ ଆସିଗଲା। ତାପରେ କୁଟିଳ ବନ୍ଧନୀ ପକାଅ। ଦେଖ, 9 ଇଣ୍ଟୁ ଏ, ପ୍ରଥମ ଏଇଟା ଲେଖିଦିଅ, ଇଣ୍ଟୁ 6a minus 5b କୁ ଡିଭାଇଡ କରିବ HCF ବା ଗସାଗୁରେ। ଗସାଗୁ କେତେ ହେଇଛି? 3 ଇଣ୍ଟୁ ଏ, ତ ଏକ୍ସପାଣ୍ଡ କରିଦିଅ, କ୍ୟାନସଲ କରିବା, 6a minus 5। ଆଉ ଗୋଟେ ପଦ ଅଛି କେତେ? ମାଇନସ୍ କେତେ? ଏଟା କୁଟିଳ ବନ୍ଧନୀ ଦେଇଦିଅ, minus 12 into a, a into a into 6a minus 5b ହେଲା। ତାକୁ ସେଇ ଗସାଗୁରେ ଡିଭାଇଡ କରିବ। ଗସାଗୁ କେତେ? 3 into a into 6a minus 5। ବର୍ତ୍ତମାନ କ୍ୟାନସଲ କରିବା। ଆଚ୍ଛା, ଏଟା ବ୍ରାକେଟ ଦେଇ ଦଉଛି, କର୍ଲି ବ୍ରାକେଟ। ଉଭୟକୁ ମୁଁ ବର୍ଗ ବନ୍ଧନୀ ବା ସ୍କୋୟାର ବ୍ରାକେଟ ରଖୁଛି, କାହିଁକି ନା ଏଟା କମନ ଅଛି, ବୋଥ ଉଭୟର କମନ ଅଛି, ତ ବର୍ଗ ବନ୍ଧନୀ ଦେବାକୁ ପଡିବ।
3 ରେ 3 ଡିଭାଇଡ କଲେ 1, 3 ରେ 3, 9 ରେ 3 ଡିଭାଇଡ କଲେ 3, a 1 a ରେ 1 ଡିଭାଇଡ କଲେ 1, ଏଟା କ୍ୟାନସଲ ହେଇଗଲା। Is equal to କଣ ହେଲା? 3a 6a minus 5b ହେଲା। ଏଠି ଆମ ଭିତରେ କେତେ ରହୁଛି? କଟି ଯାଇଛି। ଭିତରେ ରହୁଛି କେତେ? ଆଚ୍ଛା, କାଟି ସାରି ଦେଖିବା। 3 ରେ 3 ଡିଭାଇଡ କଲେ 1 ହବ, 12 କୁ 3 ଡିଭାଇଡ କଲେ 4 ହବ। ଏ ଏ କ୍ୟାନସଲ, ଆଉ କ୍ୟାନସଲ, ଏଇଟା କଟିଯିବ। 6a minus 5b କୁ 6a minus 5b divide କଲେ 1 ହେଲା, 6a minus 5 କୁ 6a minus 5 divide କଲେ 1 ହେଲା। ତାହେଲେ ଏଠି ରହିଲା କଣ? ଏଠି ତ ରହୁଛି କେବଳ 3। ଏଟା ମାଇନସ୍ ଅଛି, ମାଇନସ୍ ଦବ। ଏଟା ହଉଛି 4a, 4a। ତାହେଲେ 3a 6a minus 5b 3 minus 4a, ଏଟା ତୁମର କଣ ଉତ୍ପାଦକରେ ପରିଣତ ହେଲା, ବୁଝିଲ? ଉତ୍ପାଦକ ହେଲା ଏଇଟା। ଏଇଟା ହଉଛି answer, 3a 6a minus 5b 3 minus 4a। 12 ସରିଲା। 13. Question 13. 5 x minus 2y ର square plus 3 x minus 2y. ତ ସେୟା କରିବା, 5 x minus 2y ର ସ୍କୋୟାର ତାର ବିସ୍ତାରିତ ରୂପ, expanded form, 5 into x minus 2y into x minus 2y। ସେମିତି 3 x minus 2y is equal to 3 into x minus 2y। ତାହେଲେ ଗସାଗୁ କେତେ ବା HCF? କମନ କଣ ଅଛି? କେବଳ x minus 2y common ଅଛି, is equal to x minus 2y। ତାହେଲେ ଆମେ କଣ କରିବା? Is equal to x minus 2y, ଏଟା କମନ ରହିଲା, ଭିତରେ କଣ ରହିଲା? 5 into x minus 2y into x minus 2y by ଗସାଗୁ ବା HCF x minus 2y plus 3 into x minus 2y by x minus 2y is equal to x minus 2y ଲେଖିଦଉଛି। ଏଠି କ୍ୟାନସଲ କଣ ହବ? X minus 2y ଆଉ x minus 2y cancel ହେଇଯିବ। ଏଠି ସେମିତି x minus 2y, x minus 2y cancel ହେଇଗଲା, ହେଲା। ତାହେଲେ ଭିତରେ ହେଲା କେତେ? 5 bracket x minus 2y, ଏଠି ପ୍ଲସ୍ ଅଛି, ପ୍ଲସ୍ 3। ଦେଖ, ଉତ୍ପାଦକ ପ୍ରକ୍ରିୟା ସରି ନାହିଁ। ଏଠି ପ୍ଲସ୍ ଅଛି, ଏଟାକୁ ଆମକୁ ସଲ୍ଭ ବା ସମାଧାନ କରିବାକୁ ପଡିବ। ତାପରେ ହିଁ ଉତ୍ପାଦ ମାନେ ଆମର ଉତ୍ପାଦକ ନିର୍ଣ୍ଣୟର ପ୍ରକ୍ରିୟା ଶେଷ ହେବ। X minus 2y, 5 into x, 5x, এটা positive, plus into minus minus, 5 into 2 10, 10y, এটা ହେଲା ପ୍ଲସ୍ 3। ଯେତେବେଳେ x minus 2y ଆଉ 5x minus 10y ଆଉ ପ୍ଲସ୍ 3। ଏଠି ଉତ୍ପାଦନ ନିର୍ଣ୍ଣୟ କରିବାର ପ୍ରକ୍ରିୟା, find the factors, finding the factors ର ପ୍ରକ୍ରିୟା ଶେଷ ହେଲା। ତ ଇଏ ହେଉଛି ଆନ୍ସର। କ୍ୱେଶ୍ଚନ ନମ୍ବର 13 କମ୍ପ୍ଲିଟ ହେଲା। 14 କୁ ଯିବା। Question number 14 କଣ କହିଛି? 6 bracket a plus 2b minus 4 bracket a plus 2b ର square. 6 bracket a plus 2b minus 4 bracket a plus 2b ର ସ୍କୋୟାର। ଆମେ ଯେମିତି କରିଥିଲେ, ଗସାଗୁ ବା HCF କାଟିଥିଲେ, ସେମିତି କାଟିଦବା। କଣ ହବ? 2 into 3 6 into a plus 2b. Next 4 a plus 2b ର ସ୍କୋୟାର। ତାହେଲେ 4 ଟା କଣ ହବ? 2 into 2 4 into a plus 2b into a plus 2b। ତାହେଲେ ଗସାଗୁ କେତେ ହବ? HCF ଉଭୟରେ 2 କମନ ଅଛି, ନେଇଯାଅ। ଆଉ a plus 2b ଉଭୟରେ କମନ ଅଛି। A plus 2b, ତାହେଲେ 2 bracket a plus 2b। ତାହେଲେ ଆମେ ଗସାଗୁ କଣ କେବଳ କମନ ଗୁଡା ନବା, ଅନ୍ୟ ଗୁଡାକ ନଉନା, ସବୁଥିରେ ଗୁଡା କମନ ଥିବ। ଏଟା 2 bracket a plus 2b। ପୂର୍ବ ପରି ଆମେ କଣ କରିବା? 6ଟା 6 into a plus 2b ରେ ଗସାଗୁ ବା HCF କୁ ଡିଭାଇଡ କରିଦିଅ। ଏକ୍ଜାକ୍ଟଲି ସେଠି ବି ସେୟା କରିବ, minus 4 into a plus 2b, ଏଇ ଲେଖି ଦଉଛି, into a plus 2b। ବିସ୍ତାରିତ ରୂପ, expanded form, by 2 into a plus 2b। 2 ରେ 2 divide କଲେ 1, 6 ରେ 2 divide କଲେ 3। A plus 2b, a plus 2b cancel ହେଇଗଲା, 1। ଏଠି ସେମିତି କଣ ହବ? 2 ରେ 2 divide କଲେ 1, 4 ରେ 2 divide କଲେ 2। ଏଇ a plus 2b, a plus 2b cancel ହେଇଗଲା, is equal to 2 bracket a plus 2b, ଭିତରେ କଣ ରହିଲା? ଭିତରେ ରହିଲା 3, 3 ମାଇନସ୍ ରହିଲା 2 bracket a plus 2b। 2 bracket a, ପୁଣି ତାକୁ ସଲ୍ଭ କରିବାକୁ ପଡ଼ିବ। 2 bracket a plus 2b, ଏଟା ସଲ୍ଭ କର। 3, ଦେଖ, ଏଇ ଯୋଉ ମାଇନସ୍ 2 ଟା ଏ ପ୍ଲସ୍ a ସହିତ ପ୍ଲସ୍ 2b ସହିତ ଇଣ୍ଟୁ ହବ। ଏଠି ସାଧାରଣତଃ କନଫ୍ୟୁଜନ କ୍ରିଏଟ କରେ, 3 ଅଛି, ମାଇନସ୍ 2 ଅଛି, କହିଲା 3 ମାଇନସ୍ 2 1 କରିଦେଲେ ନା, ସେମିତି ହବନି। ମାଇନସ୍ 2 ଟା ଇଣ୍ଟୁ ହେଇଯିବ ୟା ଦେହରେ। ତ କେତେ? Minus into plus minus 2a, minus into plus minus, 2 into 4 4b। ତାହେଲେ 2 ବ୍ରାକେଟ କଣ ହେଲା? A plus 2b, 3 minus 2a minus 4b. This the answer. ଏଇଠି କନଫ୍ୟୁଜନ ହବନି। ଏଇ ମାଇନସ୍ 2 ଟା ବ୍ରାକେଟ ପୂର୍ବରୁ ଅଛି, ତ ଏଇଟା ହିଁ ଇଣ୍ଟୁ ହବ, 3 ଇଣ୍ଟୁ ହବ। ଯଦି 3ଟା 3 ମାଇନସ୍ 2 ବ୍ରାକେଟରେ ଥାନ୍ତା, ତାହେଲେ ସେ ଇଣ୍ଟୁ ହେଇଥାନ୍ତା, ସାଙ୍ଗରେ ଇଣ୍ଟୁ ହେଇଥାନ୍ତା। ତେଣୁ କ୍ୱେଶ୍ଚନ 14 ସରିଲା, ଆମେ 15 କରିବା। କ୍ୱେଶ୍ଚନ 15 କଣ କହୁଛି? A bracket A minus 1 plus B bracket A minus 1। ସେଇଭଳିଆ କରିବ। A bracket A minus 1 ବିସ୍ତାରିତ ରୂପ A into A minus 1, B bracket A minus 1 equal to B into A minus 1। ତାହେଲେ ଗସାଗୁ କେତେ ହବ? ଗସାଗୁ ବା HCF common ନବା, ଏଇଟା ହିଁ କମନ ଅଛି ବୋଥରେ, is equal to A minus 1। ଲେଖିଦିଅ। A minus 1 ଟା ଆମେ କମନ ଆଣିଲୁ, ଆଉ A bracket A into A minus 1 ରେ ଡିଭାଇଡ କରିବା, ସେଇ ଗସାଗୁ ଡିଭାଇଡ କରିବା। କେତେ ଗସାଗୁ ବା HCF A minus 1 plus B into A minus 1 ରେ ଏଟା ଡିଭାଇଡ କରିବା, A minus 1 divide କରିବା ଗସାଗୁ ବା HCF। Very simple, କଟିଯିବ। A minus 1 କୁ A minus 1 divide କଲ 1 ହେଲା, A minus 1 କୁ A minus 1 divide କଲ 1 ହେଲା। ଏଠି ସେଇଭଳିଆ ଭିତରେ ହେଲା କେତେ ନା A minus 1 A plus B। Question number 15, A minus 1 A plus B, ଏଟା ହେଲା ତୁମର ଆନ୍ସର। ତ ଆମେ ନେକ୍ସଟ ଯିବା କ୍ୱେଶ୍ଚନ 16 କୁ। କ୍ୱେଶ୍ଚନ 16, ୟାର ପ୍ରିଭିୟସ ଭିଡିଓରେ ମୁଁ କ୍ୱେଶ୍ଚନ 1 କରିଥିଲି ପିଲାମାନେ, ତାକୁ ଟିକେ ଦେଖିବ, ଆଉ କିଛି ଅଧିକା ନଲେଜ ତୁମେ ପାଇବ, ପ୍ଲସ୍ ଏଇ ନଲେଜଟାକୁ ଆଡ୍ କରିବ। Question 16, x minus y ର square plus x minus y। X minus y ର ସ୍କୋୟାର କଣ ହବ? X minus y into x minus y। ଯଦି a minus b whole square, ତାମାନେ କଣ? A minus b into a minus b। ଯଦି a square କଣ ହବ? A into a, ସେଟା into ହେଇଗଲା। X minus y next ସେଇ ଗୋଟିଏ ଅଛି, x minus y। ଗସାଗୁ HCF common ଗୋଟିଏ, x minus y common। ଏଇ ଯୋଉ x minus y ଏଠି ଅଛି, ଏଠି ଆଉ x minus y ନାହିଁ, ତ ଏଟା କମନ ନଥିବାରୁ ଆଉ ନିଆଗଲାନି, କିନ୍ତୁ LCM ରେ ନିଆଯିବ, ଲସାଗୁରେ ନିଆଯିବ। ସେ ଯାଅ, ଆମେ ଗସାଗୁ ତ କାଟୁଛୁ, ଏଠି ଗସାଗୁରେ ହିଁ ସମାଧାନ ହବ। Equal to x minus y common ଆସିଲା, ଭିତରେ ହେଲା କଣ? X minus y into x expand କରିଦେଲି ବାय x minus y, ଗସାଗୁ ବା HCF divide କରିଦେଲି। X minus y ଗସାଗୁ ବା HCF divide କରିଦେଲି, ଆରାମସେ କଟିଯିବ। ଦେଖ, କ୍ୟାନସଲ ହେଇଗଲା। X minus y। ଆଚ୍ଛା, x minus y କୁ ମୁଁ x minus y ରେ ଡିଭାଇଡ କଲି, 1 ହେଲା। X minus y କୁ ମୁଁ x minus y ରେ ଡିଭାଇଡ କଲି, 1 ହେଲା। ହେଲା, ଏଠି ହେଲା କଣ? X minus y।
ତାହେଲେ ଏଠି କ'ଣ ରହିବ? ଯେହେତୁ x minus y କୁ x minus y divide କରିଥିଲି, 1 ହେଲା। X minus y କୁ x minus y divide କରିଥିଲି, 1 ହେଲା। 1 by 1 means 1। ବୁଝିପାରିଲ? ତାହେଲେ x minus y bracket x minus y plus 1। Question number 16, x minus y, x minus y plus 1. This is the answer. ଉତ୍ପାଦକ ବାହାରି ପଡ଼ିଲା। ତାହେଲେ ଆମର 16 ସରିଲା, 17 କରିବା। ଆଶା କରେ ତୁମମାନେ ବୁଝିପାରୁଥିବ। ଯଦି ଯାହାର କିଛି ଡାଉଟ୍ ଥିବ, କମେଣ୍ଟରେ ଜଣେଇବ। ସେ ଡାଉଟ୍ ମୁଁ ଏକ୍ସଟ୍ରା କ୍ଲାସ୍ କରିକି ଡାଉଟ୍ ସବୁ କ୍ଲିୟର କରିବି। 16 ପରେ 17। A bracket x minus y plus 2b bracket y minus x plus c bracket x minus y. Question ଦେଖ, ଏଠି x minus y ଅଛି, ଠିକ ଅଛି। ଏଠି x minus y ଅଛି, ଏଠି y minus x ଅଛି। ତ ସେଇଠି ଆମକୁ କିଛି ପରିବର୍ତ୍ତନ ବା ଚେଞ୍ଜ କରିବାକୁ ପଡିବ। ଆଚ୍ଛା, ଏ ଏଟା ଯାହା ଅଛି ତା ଲେଖିଦିଅ। ଏଟା ଗୋଟେ କାମ କର, 2b ଲେଖ, କୁଟିଳ ବନ୍ଧନୀ ବା କର୍ଲି ବ୍ରାକେଟ ଆରମ୍ଭ କର, ମାଇନସ ସାଇନ୍ ଦେଇକି x minus y ଲେଖିଦିଅ, plus c x minus y। ତ ମନରେ ପ୍ରଶ୍ନ ଉଠୁଥିବ, ପ୍ଲସ୍ 2b y minus x ଥିଲା, ସାର୍ କଣ ପ୍ଲସ୍ 2b ଏଠି ମାଇନସ୍ ଦେଇକି ଏମିତି ଲେଖିଦେଲେ? ଆଚ୍ଛା ଦେଖ, ଏଠି ବୁଝିବା ପାଇଁ ମାଇନସ୍ x minus y ତ ସଲ୍ଭ କଲେ କଣ ହବ? ଏଇଟା plus into minus minus x, minus into minus plus y, ତା ମାନେ y minus x। ଦେଖ, ମୂଳରୁ ଥିଲା y minus x, ସେୟା ହିଁ ହେଲା। ଆକ୍ଚୁଆଲି ତା ଭ୍ୟାଲୁ ମୁଁ କିଛି ଚେଞ୍ଜ କରିନି, ମୁଁ ୟାର ଭ୍ୟାଲୁ ଚେଞ୍ଜ କରିପାରିବି ନାହିଁ। କ୍ୱେଶ୍ଚେନ୍ ଯାହା ତାକୁ ହିଁ ସଲ୍ଭ କରିବି। ତ y minus x ଥିଲା, ଏଠି x minus y ଅଛି, ତ ଅଲଗା ହେଇଯାଉଛି। ତେଣୁକରି ମୁଁ କଣ କଲି, ଏଠି ମାଇନସ୍ ଦେଇକି x minus y ଲେଖିଦେଲି, ଯାହାର ପ୍ରକୃତ ଭ୍ୟାଲୁ ହଉଛି y minus x। Next ଷ୍ଟେପରେ ମୁଁ କଣ କରିବି ଦେଖ, x minus y ଲେଖିଦେଲି ଫାର୍ଷ୍ଟଟା। ଏଠି ମୁଁ କଣ କରିବି, ଏଇ ଯୋଉ ପ୍ଲସ୍ ସାଇନ୍ ମାଇନସ୍ ସାଇନ୍ ଏଇଟା ଇଣ୍ଟୁ କରିଦଉଛି, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, କାରଣ ସାଇନ୍ ତ ଏଇଠି ୟାର ନା, ଏଇ ଯୋଉଟା ଦେଖୁଛ ତୁମେ ୟାର ସାଇନ୍ଟା ହଉଛି ପ୍ଲସ୍, ତ ୟା ସହିତ ଏଇ ମାଇନସ୍ ସାଇନ୍ଟା ଇଣ୍ଟୁ ହେଇପାରିବ। ତାହେଲେ plus into minus minus 2b x minus y minus 2b x minus y plus c x minus y। ଦେଖ, ସବୁ ବର୍ତ୍ତମାନ ସବୁ x minus y, x minus y, x minus y ହେଇଗଲା। ବର୍ତ୍ତମାନ ଆମେ କାଢିବା HCF ବା ଗସାଗୁ କେତେ ହବ? ପ୍ରଥମ ପଦ ହେଲା କେତେ? A x minus y equal to a into x minus y। ଭିତରେ କେତେ ନା 2b x minus y, 2 into b into x minus y। ଥାର୍ଡଟା କେତେ? C x minus y means c into x minus y। ଗସାଗୁ by HCF କେତେ ହବ? ଦେଖ, ଏଠି a ଅଛି, ଏଠି 2b ଅଛି, ଏଠି c ଅଛି, କମନ ନାହିଁ ସବୁ। ତାହେଲେ କମନ କଣ ଅଛି? X minus x, x minus y, x minus y, x minus y। ତାହେଲେ ସେଇଟାକୁ କମନ ବା ସାଧାରଣ ଗୁଣନୀୟକ x minus y, ଏଇଟା ହବ ଗସାଗୁ। ବୁଝିପାରିଲ? ତାହେଲେ ଏଠି ମୁଁ କଣ କରିବି? X minus y ସବୁଥିରେ କମନ ଆସିଗଲା, ଏଟା ଲିଭେଇ ଦଉଛି। ତାହେଲେ କଣ କରିବି? A into x minus y ରେ ମୁଁ ଡିଭାଇଡ କରିବି କଣ? ଗସାଗୁ ବା HCF। ପୁଣି minus 2b into x minus y ରେ ଡିଭାଇଡ କରିବି ସେ x minus y କୁ, plus c into x minus y ରେ ଡିଭାଇଡ କରିବି x minus y। Same process. ଏଟା ଲେଖି ଦଉଛି x minus y ଯୋଉଟା କମନ ଅଛି, ଏଟା କ୍ୟାନସଲ ହେଇଗଲା। ଏଠି ରହିଲା କେତେ? A। ଏଠି ବି କ୍ୟାନସଲ ହେଇଯିବ, ଏଠି ବି କ୍ୟାନସଲ ହେଇଗଲା। ତାହେଲେ ଭିତରେ ରହିଲା କେତେ? ଏଠି ରହିଲା a, ଏଠି ରହିଲା ମାଇନସ୍ 2b, ଏଠି ରହିଲା c, ଏଠି ରହିଲା a, ଏଠି 2 ମାଇନସ୍ 2b, ଏଠି ରହିଲା c, a minus 2b plus c। ଭଲ ଭାବେ ଦେଖ, question 17, x minus y, a minus 2b plus c, ଏଇଟା ହଉଛି ତୁମର ଆନ୍ସର ବା ଉତ୍ପାଦକ ଗୁଡ଼ିକ। କ୍ୱେଶ୍ଚନ 17 ସରିଲା। 18 କରିବା। କ୍ୱେଶ୍ଚନ 18 କଣ କହିଛି? A bracket B minus C plus B bracket B minus C plus C bracket B minus C। ଦେଖିପାରୁଛ? Question 18, A bracket B minus C, B bracket B minus C, C bracket B minus C। HCF କଣ ହବ? A bracket B minus C, A into B minus C, B bracket B minus C, B into B minus C, C bracket B minus C, C into B minus C। ଭଲ ଭାବେ ଦେଖ, ଏଠି ଗସାଗୁ କେତେ ହବ? ଏଇ BC, B minus C, B minus C, B minus C, E common ଅଛି, ଗସାଗୁ ବା HCF ହବ B minus C। Exact ଯେମିତି କରୁଛ ସେମିତି କର। B minus C common ନେଇ ଆସ, A into B minus C ରେ B minus C divide କରିବ, plus B into B minus C ରେ B minus C divide କରିବ, plus C into B minus C ରେ B minus C divide କରିବ। ହେଲା, କ୍ୟାନସଲ ହେଇଯିବ। B minus C କୁ B, ହଁ, ଏଟା ତ କଟିଗଲା, is equal to B minus C common ଟା ଲେଖିଦେଲି, ଭିତରେ କଣ ରହିଲା? A plus B plus C, A plus B plus C। ଦେଖ ଭଲ କଣ, question number 18, B minus C, A plus B plus C, ଏଇଟା ହେଲା ଆନ୍ସର। କ୍ୱେଶ୍ଚନ 18 ସରିଲା। Question 19. Question 19, x cube a minus 2b plus x square A minus 2b ସମାନ। ଉତ୍ପାଦକରେ ବିଶ୍ଳେଷଣ କର। X cube a minus 2b କଣ ହବ? X into x into x, x cube into a minus 2b, x square a minus 2b is equal to x into x into a minus 2b। ଦେଖିପାରୁଛ? ଗସାଗୁ କେତେ ହବ? X x ଗୋଟେ x into x x ଆଉ ଗୋଟେ x common, ଆଉ x common ନାହିଁ। A plus 2b, a minus 2b, a minus 2b common ଅଛି, into a minus 2b। କେତେ ହେଲା? X into x, x square a minus 2b। ତାହେଲେ x square, ଏଟା କମନ ଆସିଲା, x square a minus 2b। ଏଠି ହେଲା କଣ? X into x ମୁଁ ଏକ୍ସପାଣ୍ଡ କରିଦଉଛି, x into a minus 2b by କଣ ହବ? ଗସାଗୁ କରିବା, x into x ଏଟା ଏକ୍ସପାଣ୍ଡ କରିଦେଲି, ବିସ୍ତାରିତ ରୂପ ଲେଖିଛି, ହେଲା। ଏଟା ଗୋଟେ ବ୍ରାକେଟ କରିଦଉଛି, କର୍ଲି ବ୍ରାକେଟ ଦେଇ ଦଉଛି, ପ୍ଲସ୍ ଏଟାକୁ ସ୍କୋୟାର ବ୍ରାକେଟ ବା ବର୍ଗବନ୍ଧନୀ ରଖିବା, ପ୍ଲସ୍ ଏଟା x into x କରିଦିଅ, a into a minus 2b by LCM B, sorry, HCF ବି ସେୟା ଅଛି, x into x into a minus 2b। ହେଲା। ତାହେଲେ କେତେ ହବ ନା x square a minus 2b ଯୋଉଟା କମନ ଅଛି ଲେଖିଦେଲି। ବର୍ତ୍ତମାନ କ୍ୟାନସଲ କରିବି, x x cancel, x x cancel, a minus 2b, a minus 2b cancel। ଭିତରେ ରହିଲା କେତେ? X x x cancel, x x cancel, a minus 2b divide a minus 2b divide କଲି, 1 ହେଲା। A minus 2b, a minus 2 divide କଲି, 1 ହେଲା। ତାହେଲେ ଭିତରେ କେତେ ରହିଲା? କେବଳ x ହିଁ ଅଛି। ଏଠି କେତେ ରହିଲା? ଏଠି ପ୍ଲସ୍ ଅଛି, ପ୍ଲସ୍ x x divide କଲେ 1, x x divide କଲେ 1, 1 1 ଲେଖିଦିଅ। ଏସବୁ 1 1, ସେମ୍ ସେମ୍ ନମ୍ବରରେ ଆମେ ଡିଭାଇଡ କରୁଛୁ, ଚାହେ ତୁମର ନ୍ୟାଚୁରାଲ ନମ୍ବର ସ୍ୱାଭାବିକ ସଂଖ୍ୟା ହଉ ବା ଚଳ ରାଶି, ହଁ, ଏ ଟୁ ଜେଡ୍ ପର୍ଯ୍ୟନ୍ତ, ହଁ, ସେ ବି ହଉ। ଆଚ୍ଛା, ଏଟା କେତେ ହବ? ଏଠି 1 ହବ, 1 into 1 into 1, ଏଠି 1 into 1 1 ହେଲା। ତାହେଲେ କେତେ ହେଲା? Question number 19, x square a minus 2b into x plus y। ବୁଝିପାରିଲ? ଦେଖ ଭଲ ରକମ ଦେଖ କେମିତି କ୍ୟାନସଲ ହଉଛି। ଏସବୁ ଯୋଉ ତୁମର ପ୍ଲସ୍ ମାଇନସ୍ ଡିଭାଇଡ ଇଣ୍ଟୁ ମିଶାଣ ଗୁଣନ ହରଣ ଫେଡ଼ାଣ ଏସବୁ ଆଗ କ୍ଲାସ ମାନଙ୍କର ସବୁ ସରିଯାଇଛି। ତାହେଲେ ତୁମେ ଆଗ ଭିଡ଼ିଓ ଦେଖିବ, କ୍ଲିୟରଲି ଡାଉଟ୍ ତୁମର କ୍ଲିୟର ହବ। ଯଦି ଡାଉଟ୍ ଥିବ କ୍ଲିୟର କରିବ। ବର୍ତ୍ତମାନ ହେଲା କ୍ୱେଶ୍ଚନ ନମ୍ବର 19 ସରିଲା। Question number 20। Question 20 କଣ କହୁଛି? 4 bracket x plus y 3 bracket 3a minus b plus 6 bracket x plus y bracket 2b minus 3a, 2b minus 3a, 4 x plus y।
ଏକ୍ଜାକ୍ଟଲି ସେମ୍ କରିବା। କଣ କରିବା? HCF ବା ଗସାଗୁ କାଢିବା। କେତେ? 4 bracket x plus y 3a minus b। କେତେ ହବ? 4ଟା ହବ 2 into 2 4 into x plus y into 3a minus b। ଏଇ ଦେଖ, 6 ବ୍ରାକେଟ, ଏଟା ସେକେଣ୍ଡଟା, 6 bracket x plus y 2b minus 3a is equal to 2 into 3 6 x plus into x plus y into 2b minus 3a। ଗସାଗୁ HCF। Common କଣ ଅଛି ଦେଖ, 2 2 କମନ, 2 ଲେଖିଦିଅ। X plus y, x plus y common ଲେଖିଦିଅ, ଆଉ କିଛି କମନ ନାହିଁ। ये 3a minus b, ये 2b minus 3। ତାହେଲେ ଗସାଗୁ କେତେ ହେଲା? 2 bracket x plus y। ତାହେଲେ 2 bracket x plus y ଲେଖିଦିଅ। ଏଟା ହେଲା କମନ, ଭିତରେ କଣ ରହିଲା? ଆଚ୍ଛା, ଏଟା 2 4 ଥାଉ, into x plus y into 3a minus b ରେ ମୁଁ ଡିଭାଇଡ କରିବି କେତେ? ଗସାଗୁ ବା HCF, 2 into x plus y plus 6 into x plus y 2b minus 3a କୁ ଡିଭାଇଡ କରିବି 2 into x plus y, ଅର୍ଥାତ୍ ଗସାଗୁ ବା HCF। ଏବେ କ୍ୟାନସେଲ କରିବା। 2 2 into 2 4, x plus y x y cancel ହେଇଗଲା। ସେମିତି ଦେଖ, 2 2 ଡିଭାଇଡ କଲେ 1, 6 2 ଡିଭାଇଡ କଲେ 3, x plus y x plus y cancel ହେଇଗଲା। ରହିଲା କଣ? 2 bracket x plus y। ଏଠି କଣ ରହିଲା? 2 bracket 3a minus 2b, 3 minus b, 2 bracket 3a minus b, 2 bracket 3a minus b। It is plus 2 bracket, so 3 bracket 2b minus 3a। ହେଲା? ହଉ, ତାହେଲେ 2 bracket x plus y, ଏଟା ଆମେ କଣ କରିବା? ଏଠି 2 ଟା ଏଠି କମନ ଅଛି, ତାମାନେ 2 କୁ 3a ସହିତ ଇଣ୍ଟୁ କରିବା, ପୁଣି 2 କୁ ମାଇନସ୍ b ସହିତ ଇଣ୍ଟୁ କରିବା, ନାଇଁ କି? ଏଠି ସେମିତି 3 କୁ ପ୍ଲସ୍ 3 କୁ 2b ସହିତ ଇଣ୍ଟୁ କରିବା, ପ୍ଲସ୍ 3 କୁ ମାଇନସ୍ 3 ସହିତ ଇଣ୍ଟୁ କରିବା। ତାହେଲେ 2 into 3 6, 6a, 2 into minus b minus 2b plus 3 into 2 6, 6b, plus into minus minus, 3 into 3 9, 9a। ତାପରେ ଏ ଦେଖ, 6a 9a, ସଦୃଶ ପଦ ବା ଲାଇକ୍ ଟର୍ମ କୁ ଲେଖିଦିଅ, ପାଖରେ ସଜେଇଦବା, ଲାଇକ୍ ଟର୍ମ କୁ ସଜେଇଦବା, 6a minus 9a। ସେଭଳିଆ ଏଟା ହଉଛି 2b minus 2b plus 6b, like term, ତାକୁ ବି ପାଖାପାଖି ଲେଖିଦିଅ। ହେଲା? ତାହେଲେ ହେଲା 2 bracket x plus y। ଦେଖ, 6a minus 9a, 6a ଟା ପଜିଟିଭ, 6a ଟା ପଜିଟିଭ, 9a ଟା ନେଗେଟିଭ। ମୁଁ ତମକୁ କହିଛି, ଉଭୟଙ୍କର ସାଇନ୍ ଡିଫରେଣ୍ଟ ଅଲଗା ଥିଲେ ସାଇନ୍ କୁ ଭୁଲି ଯାଅ। ସାଇନ୍ କୁ ଭୁଲିଲା ପରେ 6 ବିଗର ନା 9 ବିଗର? ନିଶ୍ଚୟ ତୁମମାନେ କହିବ 9 ବିଗର, ବଡ। 9 ରୁ 6 ମାଇନସ୍ କରିଦିଅ, 3 ହେଲା, 3a ଲେଖିଦିଅ।
ଲେଖିଲ। ସାଇନ୍ ଅଲଗା ଥିବାରୁ ତୁମେ କଣ କରୁଥିଲ? ସାଇନ୍କୁ ଭୁଲି ଯାଇଥିଲ। ସାଇନ୍କୁ ଭୁଲିଲା ସମୟରେ ଯୋଉ ନମ୍ବରଟା ବିଗର ହେଇଥିଲା, ସାଇନ୍କୁ ଭୁଲିଗଲେ କଣ ସାଇନ୍ ନାହିଁ, ତା 9ଟା ବିଗର ହେଇଥିଲା। ଏବେ 9ର ସାଇନ୍ ଦେଖିଦିଅ, ମାଇନସ୍ ଅଛି, ଏଠି ମାଇନସ୍ ଦେଇଦେବ। ଏଟା ସର୍ଟେଷ୍ଟ we, ତୁମକୁ ଇଜି ୱେରେ। ତୁମେ ସଂଖ୍ୟା ରେଖା ବା ନମ୍ବର ଲାଇନ୍ ଡ୍ର କରିକି ଏଟା ସଲ୍ଭ କରିହେବନି, ତେଣୁ ଏଟା ସହଜ ଉପାୟରେ ତୁମେ କରିପାରିବ। ଯେତେ ବଡ଼ ନମ୍ବର ହଉ, ତାକୁ ସହଜ ଉପାୟରେ ତୁମେ ସଲ୍ଭ କରିପାରିବ। ଏଠି ଦେଖ, -2b plus 6b, ସେଇ same thing, a minus a plus, different sign। ଏଟା ସଦୃଶ ପଦ ବା ଲାଇକ୍ ଟର୍ମ, ଡିଫରେଣ୍ଟ ସାଇନ୍ ଅଛି, ସାଇନ୍ କୁ ଭୁଲି ଯାଅ, ଖାଲି ଭାବିନିଅ 2 6, plus 2 plus 6, ଉଭୟ ପଜିଟିଭ। 6 6ଟା ବିଗର ହେଇଗଲା 2 6 ରୁ, 6 ରୁ 2 ମାଇନସ୍ କରିଦିଅ, 4 ବି ଲେଖିଦିଅ। ଯୋଉ 6ଟା ବିଗର ହେଇଥିଲା ତାର ସାଇନ୍ କଣ ଥିଲା ଦେଖ, ତା ସାଇନ୍ ପ୍ଲସ୍ ଥିଲା, ପ୍ଲସ୍ ଦେଇଦିଅ। କିନ୍ତୁ ଆମେ ତାକୁ ଟିକେ ସଜେଇଦବା। 2 bracket x plus y bracket 4b minus 3। ଦେଖ, 2 bracket x plus y 4b minus, ଏଟା ମାଇନସଟା ଆଗ ଥିଲା ତ ତାକୁ ମୁଁ ସେପଟକୁ ନେଇଗଲି, ଟିକେ ବେଟର ଦେଖାଯିବ କି ନାଇଁ? 4b minus 3 ହେଇଗଲା। ତେଣୁ କ୍ୱେଶ୍ଚନ 20 ସରିଲା। କ୍ୱେଶ୍ଚନ 21 କରିବା। କାଲି ପିଲାମାନେ ମୁଁ ଦେଖୁଥିଲି ଏଇ ଯୋଉ ସବୁ ବିଭିନ୍ନ ନୃତ୍ୟ ହେଇଛି, ଡ୍ୟାନ୍ସ, ଜଣେ ଡ୍ୟାନ୍ସ ବହୁତ ବେଟର ପରଫର୍ମାନ୍ସ କଲେ। ତାଙ୍କୁ ପଚରାଗଲା, ଆପଣ ଏତେ ବେଟର କେମିତି ପରଫର୍ମାନ୍ସ କଲେ? ସେଠୁ ସେ କହିଥିଲେ, ପ୍ରାକ୍ଟିସ, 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 ଅଭ୍ୟାସ। ଅଭ୍ୟାସ ଯଦି ତୁମେ କରିବ, ପ୍ରାକ୍ଟିସ କରିବ, ତ ବେଟରରୁ ବେଟର ହବ। ତେଣୁ ସବୁ ପ୍ରାକ୍ଟିସ କର ଘରେ। ହଉ, ନେକ୍ସଟ ଆମେ ଯିବା। 20 ସରିଲା, 21, question 21, 2x minus 3y a plus b 3x minus 2y a plus b, 2x minus 3y a plus b 3x minus 2x minus 3y 3x minus 2y a plus b. Same thing, ଗସାଗୁ କାଟି ଦିଅ। 2x minus 3y a plus b is equal to 2x minus 3y say a plus b into, ତାପରଟା କେତେ? 3x minus 2y a plus b is equal to 3x minus 2y into a plus b। ଗସାଗୁ HCF। Common କଣ ଅଛି? 2x minus 3y, 3x minus 2y, same ନୁହେଁ, ଡିଫରେଣ୍ଟ। ଏଇ a plus b ହିଁ କମନ ଅଛି। ତାହେଲେ HCF ବା ଗସାଗୁ ହବ a plus b। ତାହେଲେ ଲେଖିଦିଅ, a plus b common ନେଇ ଆସ। ଯେମିତି କରିଥିଲ ଆଗରୁ ସେମିତି ସେଇ ସେମ୍ ପ୍ରୋସେସରେ କରିବ, ସବୁବେଳେ ସେଇ same process. 2x minus 3y into a plus b divided by ଗସାଗୁ HCF a plus b। ତ ମୁଁ ଲିଭେଇ ଦଉଛି, ସେପଟୁ ଜାଗା ହେଇଯିବ। Plus 3x minus 2y a plus b by divided by ଗସାଗୁ HCF। Cancel କରିଦିଅ, କଟିଗଲା, କ୍ୟାନସଲ ହେଇଗଲା। ତାହେଲେ a plus b ଭିତରେ କଣ ରହିଲା? 2x minus 3y, ଏଟା ରହିଲା Plus 3x minus 2y. ହେଲା, is equal to a plus b bracket, ଏଇ କର୍ଲି ବ୍ରାକେଟ କୁ ମୁଁ ଉଠେଇ ଦଉଛି, କୁଟିଳ ବନ୍ଧନୀକୁ ଦରକାର ନାହିଁ। 2x minus 3y plus 3x minus 2y। ବର୍ତ୍ତମାନ ସଦୃଶ ପଦ ଲାଇକ୍ ଟର୍ମକୁ ସଜେଇ ଦେବା। A plus b, 2x 3x, ସଦୃଶ ପଦ, ଲାଇକ୍ ଟର୍ମ। ତା ପୂର୍ବ କ୍ଲାସ ମାନଙ୍କ ସଦୃଶ ପଦ କଣ ବୁଝେଇଥିଲି, ବୁଝିଲ? ସେଇ ଭିଡିଓଟା ଦେଖିଦବ ଟିକେ। 2x plus 3x, ଏଠି ହେଲା minus 3y minus 2y। ତାହେଲେ a plus b, ଦେଖ, ଏଇ ଯୋଉ ସଦୃଶ ପଦ ଦୁଇଟା ଅଛି, 2x plus 3x plus sign same ଅଛି। ଯଦି ସାଇନ୍ ସେମ୍ ଥିବ ତ ନମ୍ବର ଗୁଡ଼ା ଆଡ୍ କରିଦିଅ, ସେଇ ସାଇନ୍ ଦେଇଦିଅ। 2 ପ୍ଲସ୍ 3 5, ତାଙ୍କ ସାଇନ୍ ହେଲା ପଜିଟିଭ, ବାସ୍ 5 ଆସିଗଲା। ଏଠି ସେ ଦେଖ, 3y minus 2y, ସଦୃଶ ପଦ, ଲାଇକ୍ ଟର୍ମ, ସାଇନ୍ ସେମ୍ ଅଛି, ସାଇନ୍ ମାଇନସ୍ ଅଛି, ମାଇନସ୍ ଦେଇଦିଅ ଆଉ ନମ୍ବର ଗୁଡ଼ା ପ୍ଲସ୍ କରିଦିଅ। 3 ପ୍ଲସ୍ 2 5, 5y ହେଲା। ପୁନର୍ବାର କଣ ହବ, ଏଇଠି ଲେଖିଦଉଛି a plus b, ଏଠୁ 5 କମନ ଆସୁଛି, 5x 5 ରେ 5 କମନ ଆସିଯିବ, ହେଇଯିବ କେତେ? X minus y। ଏଇଠି ଆନ୍ସର ଲେଖି ଦଉଛି, 5 ଟାକୁ ମୁଁ ଫ୍ରଣ୍ଟ ଲେଖି ଦଉଛି, a plus b x minus y, ଏଟା ଆନ୍ସର। ଦେଖ ଭଲ କଣ 21 ର କଣ 5 a plus b x minus y। 5 ଟା ଏଇଠି କଣ ଭଲ ଲାଗିବନି ଦେଖିବାକୁ, ତାକୁ ଆମେ ସାମ୍ନାକୁ ନେଇ ଆଇଲୁ, ହେଲା। ସୋ 21 କମ୍ପ୍ଲିଟ ହେଲା। ବର୍ତ୍ତମାନ କରିବା 22। 22, a square x plus y plus b square x plus y plus a square x plus y, a square x plus y b square। ସେ ସେମ୍ ଥିଙ୍ଗ କର, କଣ ଗସାଗୁ କାଢିବ। A square x plus y, a square ଥାଉ, a square into x plus y ହେଲା, b square x plus y କଣ ହବ? B square into x plus y। ତାପରେ ଅଛି x square x plus y, x square into x plus y, ଗସାଗୁ କେତେ ହବ? HCF। ଦେଖ, a square b square x square ତ କମନ ନାହିଁ କିଛି, କମନ ଅଛି x plus y, ହେଲା। ସରି, ଏଟା ନୁହଁ। X plus y common ଅଛି, x plus y common ଅଛି, x plus y ହିଁ କମନ ଅଛି। ତାହେଲେ x plus y ଆସିବ ଗସାଗୁ ବା HCF equal to x plus y common ନେଇଯାଅ, a square into x plus y divided by x plus y, ଲିଭେଇ ଦଉଛି ଏଟାକୁ, ହବନି। Plus b square into x plus y divided by x plus y plus c plus a square into x plus y divided by x plus y। ଦେଖ, ଏଠି କେବଳ x plus y ହିଁ କ୍ୟାନସେଲ ହଉଛି। ହେଲା, ରହିଲା କଣ ନା x plus y, ଯୋଉଟା ଆମେ କମନ ଆଣିଥିଲୁ, ଭିତରେ ରହିଲା a square b square x square, a square plus b square plus a square। ଭଲ ଦେଖ, x plus y, a square plus b square plus a square।
କ୍ୱେଶ୍ଚନ 22 ସରିଲା। ଅନୁଶୀଳନୀ 4 ଏ, ପୂର୍ବ ଭିଡ଼ିଓରେ କ୍ୱେଶ୍ଚନ 1ରୁ କ୍ୱେଶ୍ଚନ 10 ପର୍ଯ୍ୟନ୍ତ କରିଥିଲି। ଆଜିର ଭିଡ଼ିଓରେ କ୍ୱେଶ୍ଚନ 11ରୁ କ୍ୱେଶ୍ଚନ 22 ପର୍ଯ୍ୟନ୍ତ କଲି। ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 4 ବି କରିବି। ତେଣୁ ପିଲାମାନେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବ ଆଉ କମେଣ୍ଟରେ ଯାହା ଡାଉଟ୍ ଥିବ ମୋତେ ପଚାରି ପାରିବ। ଧନ୍ୟବାଦ।